ସତୀ, କ'ଣ କହୁଛ ମୁଁ ବୁଝିପାରୁନି। ଝିଅ ଘରେ ନାହିଁ ମାନେ?
ମାନେ ଭାଇ, ମୁଁ ତାକୁ ଘର ସାରା ଚାରିଆଡ଼େ ସବୁ ରୁମ୍ରେ ଖୋଜି ସାରିଲିଣି, ସେ କୋଉଠି ବି ନାହିଁ। ମୁଁ ଦେଖିଥିଲି ସେ ତମରି ରୁମ୍ରେ ତା ଖେଳନା ମାନଙ୍କ ସାଙ୍ଗରେ ଖେଳୁଥିଲା। ତାପରେ ସେ କୁଆଡ଼େ ଗଲା ମୁଁ କିଛି ବି ବୁଝିପାରୁନି ମାହି, ସେ ଘରେ ନାହିଁ।
ହ୍ୟାଲୋ ହ୍ୟାଲୋ, ଇନ୍ସପେକ୍ଟର, ଇନ୍ସପେକ୍ଟର, ଆମ ଝିଅକୁ ଆମେ ଖୋଜିକି ପାଉନୁ, ପ୍ଲିଜ୍ ଆପଣ ଜଲ୍ଦି ଆସନ୍ତୁ। ହଁ।
ହାଇ ମୋ ରାଜା, କଥା କ'ଣ? ହଠାତ୍ ମୋ କଥା କେମିତି ମନେ ପଡ଼ିଗଲା?
ନିଶା, ସେ ବେକାର କଥା ବନ୍ଦ କର। ମତେ ଆଗ କୁହ, ସେ ଝିଅ କାହିଁ?
ଝିଅ? କୋଉ ଝିଅ? କାହା କଥା କହୁଛ ତମେ?
ଆଚ୍ଛା, କିଛି ଜାଣିନ? ହେଁ, ମାହି ଭାଇଙ୍କ ଝିଅକୁ କିଡନାପ୍ କରିନେଇ ମତେ ଏବେ ପଚାରୁଛ କୋଉ ଝିଅ? ନିଶା, ତମକୁ ସଫା ସଫା ପଚାରୁଛି, ମତେ କୁହ ସେ ଝିଅ କାହିଁ?
ଏ ହ୍ୟାଲୋ, କ'ଣ ଏମିତି ସବୁ ଆଜେ ବାଜେ କଥା କହିଯାଉଛ? Stop it, just stop it. ଶୁଣ ଦେବ, ମୁଁ ତମକୁ କିଛି କହୁନି, ତାମାନେ ଏହା ନୁହେଁ ଯେ ତମ ମନକୁ ଯାହା ଆସିବ ତମେ ମୋତେ ଶୁଣେଇ ଦେଇଯିବ। ମୁଁ କୋଉ ଝିଅ, କୋଉ ମାହିର ଝିଅ, ମୁଁ ସେସବୁ କିଛି ବି ଜାଣିନି। ମୁଁ କାହାକୁ ବି କିଡନାପ୍ କରିନି।
ଆଚ୍ଛା, ଏତେ ଭଦ୍ର ତମେ, କିଛି ବି କରୁନ? ନିଶା, କାଲି ତମ ସହିତ କଥା ହେଇକି ଆସିଲା ପରେ ତମେ ସେ ନୀଳାମ୍ବରୀ ଦେବୀକୁ ଘରକୁ ପଠେଇଦେଲ ପିଲାକୁ କିଡନାପ୍ କରିବା ପାଇଁ, ଆଉ ଆଜି ନିଜେ ଛୁଆକୁ କିଡନାପ୍ କରିନେଇ କହୁଛ ମୁଁ କିଛି ଜାଣିନି? ନାଇଁ, ଶୁଣ ନିଶା, ସତ କଥା କୁହ। ତମ କଥାରେ ମୋର ଆଦୌ ବିଶ୍ୱାସ ନାହିଁ। ମତେ କୁହ ସତ କ'ଣ?
ଦେଖ ଦେବ, ମୁଁ ଯଦି ସେ ଝିଅକୁ ଉଠେଇ ଆଣିଥାନ୍ତି ନା, ତାହେଲେ ମୁଁ ନିଶ୍ଚୟ ତମକୁ ଜଣେଇଥାନ୍ତି। ତା ଛଡ଼ା ମୁଁ ତାଙ୍କୁ କାଲି ସେଠିକି ପଠେଇ ନଥିଲି ଦେବ, ସେ ନିଜେ ନିଜେ ଯାଇଥିଲେ ସେଠିକି।
ଶୁଣ ନିଶା, ଏତେ ଚାଲାକି କରି ମୋ ସହିତ କଥାବାର୍ତ୍ତା କରନି। ମତେ ବାସ୍ ଗୋଟିଏ ଜିନିଷ ଜାଣିବାର ଅଛି, ଆଉ ସେଇଟା ତମେ ମତେ ସିଧା ସିଧା କୁହ, ମାହି ଭାଇଙ୍କ ଝିଅ କୋଉଠି ଅଛି? ବାସ୍, ତମ ମୁହଁରୁ ମୁଁ ସତଟାକୁ ଶୁଣିବାକୁ ଚାହୁଁଛି, ସେଇଟା କୁହ ମତେ।
ମୁଁ ତମକୁ ସତ କହୁଛି ଦେବ, ଥରେ ବିଶ୍ୱାସ ତ କର ମୋ ଉପରେ। ଥରେ ଭାବିକି ଦେଖ ଦେବ, ମାହି ତାଙ୍କ ଘରର ସିକ୍ୟୁରିଟି କେତେ ଟାଇଟ୍ କରିଦେଇଛନ୍ତି, କେତେ ପୋଲିସ ସେଠି ଠିଆ ହେଇଛନ୍ତି। ସେମାନଙ୍କ ନଜରରେ ସେଠିକି ଯିବା କ'ଣ ସମ୍ଭବ? ହଁ, ଦେଖ ଦେବ, ୟା ପରେ ବି ତମକୁ ଯଦି ମୋ କଥାରେ ବିଶ୍ୱାସ ହଉନି ନା, ତାହେଲେ ତମେ ମୋତେ ଯୋଉ ରାଣ ପକେଇବାକୁ କହିବ ମୁଁ ସେଇ ରାଣ ପକେଇବାକୁ ରାଜି ଅଛି। କହିବ ଯଦି ମୁଁ ତମ ରାଣ ବି ପକେଇବାକୁ ରାଜି ଅଛି ଦେବ।
Shit.
ଦେବ, ଏ ଦେବ ଏମିତି କାହିଁକି କହିଲେ? ସେ ଝିଅକୁ ତ ନା ମୁଁ କିଡନାପ୍ କରିଛି ନା ଆଣ୍ଟି। ତାହେଲେ ମାଇଙ୍କ ଝିଅକୁ କିଡନାପ୍ କଲା କିଏ?
ମାମା, ମନ ଦୁଃଖ ହଉଛି? ମୋଟେ ମନ ଦୁଃଖ କରନି, ମୋ ପାଖରେ ଆଉ ଗୋଟେ ଅଛି।
ନବ? ନିଅ। ବସି ପଡ଼, ବସିକି ଖାଇବା। ମତେ ଦିଅ। ବହୁତ ଡେରି ହେଇଗଲାଣି ୟା ଭିତରେ। ଝିଅ ସହିତ ଖେଳୁ ଖେଳୁ କେତେବେଳେ ଯେ ସମୟ କଟିଗଲା ମୁଁ ତ କିଛି ବି ଜାଣିପାରିଲିନି। ଏବେ ତ ମୋତେ ଯେତେ ଶୀଘ୍ର ସମ୍ଭବ ଝିଅକୁ ନେଇକି ଘରେ ଛାଡ଼ିବାକୁ ପଡ଼ିବ, କାହିଁକିନା ଆଉ ଅଳ୍ପ ସମୟ ପରେ ମୁଁ ଆଉ ମୁଁ ହେଇକି ନଥିବି। ତେଣୁ ମୋତେ ଯେତେ ଶୀଘ୍ର ସମ୍ଭବ ଝିଅକୁ ନେଇକି ଛାଡ଼ିବାକୁ ପଡ଼ିବ। ମାମା, ଏବେ ଆମେ ଘରକୁ ଯିବା।
ନାଇଁ ନାଇଁ, ମୁଁ ଆହୁରି ଖେଳିବି, ବହୁତ ମଜା ଆସୁଛି ଏଠି।
ମାମା, ଆଜି ଗୋଟେ ଦିନରେ ଆମେ ଯଦି ସବୁ ଖେଳ ଖେଳିଦେବା, ସବୁ ମଜା ସାଉଁଟି ନେବା, ତାହେଲେ କାଲି କ'ଣ କରିବା? କାଲି କ'ଣ ଖେଳ ଖେଳିବା?
କାଲି ଆସିବା ଆମେ?
ମୁଁ ତମକୁ କାଲି ପୁଣି ଏଠିକି ନେଇକି ଆସିବି।
ତମେ ସତ କହୁଛ ତ?
ପକ୍କା ବାଲା ସତ କହୁଛି,
ପ୍ରମିସ୍?
ପ୍ରମିସ୍। କାଲି ନିଶ୍ଚୟ ଆସିବା। ହେଲା, ଆଜି ଯିବା। କିନ୍ତୁ ତମକୁ ମୋର ଗୋଟେ କଥା ମାନିବାକୁ ପଡ଼ିବ। ତମେ ପାର୍କ ଆସିଛ ବୋଲି କାହାକୁ ବି କହିବନି, ଆଉ ଖାସ କରି ମୋ ସାଙ୍ଗରେ ଆସିଛ ବୋଲି ମୋଟେ ବି କହିବନି।
କାହିଁକି?
ଯେତେବେଳେ ଠିକ୍ ସମୟ ଆସିବ, ଆମ ଝିଅର ବୁଝିବାର ଶକ୍ତି ଆସିଯିବ, ମୁଁ ନିଜେ ତମ ବିଷୟରେ ତାକୁ କହିବି। ଇନଫ୍ୟାକ୍ଟ ମୁଁ ତମକୁ ତା ସହିତ ଦେଖା ବି କରେଇଦେବି। କିନ୍ତୁ ସେ ପର୍ଯ୍ୟନ୍ତ ତମେ ତାଠୁ ଦୂରେଇକି ରୁହ।
ମାମା, କାହିଁକିର ଉତ୍ତର ତମେ ବୁଝିପାରିବନି। ମୁଁ ଖାଲି ତମକୁ ଯାହା ବି କହୁଛି ତମେ ସେତିକି କର।
ଘରେ ଯେତେବେଳେ ପଚାରିବେ ମୁଁ ତାଙ୍କୁ କ'ଣ କହିବି?
ମାମା, ମୋ ପାଖରେ ଗୋଟେ ବଢ଼ିଆ ଆଇଡ଼ିଆ ଅଛି। ତମକୁ ଯେତେବେଳେ ପଚାରିବେ ତମେ କହିବ ଗୋଟେ ବିଲେଇ ପଛରେ ଗୋଡ଼େଇ ଗୋଡ଼େଇ ମୁଁ ବାହାରକୁ ଚାଲି ଆସିଛି।
କିନ୍ତୁ ମିଛ କହିବା ତ ଖରାପ କଥା ନା?
ହଁ ମାମା, ମିଛ କହିବା ଖରାପ କଥା।
ତାହେଲେ ତମେ ମତେ ମିଛ କହିବାକୁ କାହିଁକି କହୁଛ?
କାହିଁକି ନା ମାମା, ଯୋଉ ମିଛ କହିଲେ କାହାର କିଛି କ୍ଷତି ହବନି, କେହି କଷ୍ଟ ପାଇବେନି, ସେଇ ମିଛ କଥା କହିଲେ କିଛି ବି ହବନି। ଆଉ କାଲି ପୁଣି ଥରେ ତମେ ମୋ ସାଙ୍ଗେ ପାର୍କ ଆସିବାକୁ ଚାହୁଁଛ ନା?
ହଁ।
ତାହେଲେ ତ ତମକୁ ଏ ମିଛ କହିବାକୁ ହିଁ ପଡ଼ିବ। ହଉ ହଉ, ଠିକ୍ ଅଛି, ଏବେ ଚାଲ ଆମେ ଘରକୁ ଯିବା। ଚାଲ, ଖାଇଦିଅ, ଆଇସ୍କ୍ରିମ୍ ଖାଇଦିଅ। ଚାଲ, ଜଲ୍ଦି ଜଲ୍ଦି ପଳେଇବା।
ବାହାରେ ଡ୍ୟୁଟି କରୁଥିବା କନେଷ୍ଟବଳମାନଙ୍କୁ ମୁଁ ପଚାରି ସାରିଲିଣି ମାହିବାବୁ। ସେମାନେ ଘର ଭିତରୁ କେଉଁମାନେ ଆସୁଛନ୍ତି ଆଉ କେଉଁମାନେ ଘର ବାହାରକୁ ଯାଉଛନ୍ତି ସେମାନଙ୍କୁ ଭଲ ଭାବରେ ଚେକ୍ କରୁଛନ୍ତି। ତେଣୁ ଝିଅ ଯଦି ଘରୁ ବାହାରକୁ ଯାଇଥାନ୍ତା ତାହେଲେ ତ ସେମାନେ ନିଶ୍ଚୟ ଦେଖିଥାନ୍ତେ।
ତାମାନେ ଆପଣ କ'ଣ କହିବା ପାଇଁ ଚାହୁଁଛନ୍ତି? ହଁ, ଝିଅ ବାହାରକୁ ଯାଇନି, ଘରେ ନାହିଁ, ତାମାନେ କ'ଣ ପବନରେ ଉଡ଼େଇଗଲା?
ଆମେ ଚାରିଆଡ଼େ ଖୋଜି ଆସିଲୁ ସାର୍, ହେଲେ ସେ ଛୁଆ ଘର ଭିତରେ କେଉଁଠି ନାହିଁ।
ଶୁଣିଲେ ତ? ଦେଖିଲେ ଆପଣ ଲୋକମାନେ କ'ଣ କହୁଛନ୍ତି? ଏବେ କୁହନ୍ତୁ ଆମେ କରିବା କ'ଣ?
ଆପଣ ବ୍ୟସ୍ତ ହୁଅନ୍ତୁନି ମାହିବାବୁ, ଆମେ ଏବେ ଦେଖୁଛୁ। ଯାଅ ତମେମାନେ ବାହାରେ ଭଲ ଭାବରେ ଦେଖ, ଆଖପାଖ ସବୁଆଡ଼େ ଦେଖ, କାଳେ ସେ ଛୋଟ ପିଲା କେଉଁଠି ବସି ଖେଳୁଥିବ।
ଆଜ୍ଞା।
ମୁଁ ଜାଣିଛି ଏ କାମ ନିଶ୍ଚୟ ସେ ନୀଳାମ୍ବରୀ ହିଁ କରିଥିବ, ତା ଛଡ଼ା ଆଉ କେହି ବି ନୁହଁ।
ମ୍ୟାଡ଼ାମ୍, ସେ ଲକଅପ୍ ଭିତରେ ଅଛନ୍ତି, ଆମ ଆଖି ସାମ୍ନାରେ ଅଛନ୍ତି, ତେଣୁ ସେ କାମ କେବେ ବି କରିନଥିବେ।
ତାହେଲେ ନିଶା ନିଶ୍ଚୟ। ସିଏ ତ ଏପର୍ଯ୍ୟନ୍ତ ଧରା ପଡ଼ିନାହାନ୍ତି ନା, ଯେହେତୁ ମା ଆଉ ସିଏ ଆଜି ପର୍ଯ୍ୟନ୍ତ ଏକାଠି ଅପରାଧ ଘଟେଇ ଆସିଛନ୍ତି। ତେଣୁ ମତେ ଲାଗୁଛି ମା ନଥିଲା ବେଳେ ସିଏ ହିଁ ଝିଅକୁ କିଡନାପ କରିଥିବ।
ଠିକ୍ ଅଛି, ଆପଣମାନେ ବ୍ୟସ୍ତ ହୁଅନ୍ତୁନି। ଆମେ ଚାରିଆଡ଼େ ଖୋଜାଖୋଜି କରି ନିଶା ଆଉ ଝିଅକୁ ଖୋଜି ବାହାର କରିବା ପାଇଁ ଚେଷ୍ଟା କରୁଛୁ। ମୁଁ ଆପଣଙ୍କୁ କହି ରଖୁଛି ମାହି ବାବୁ, ଆପଣ ଅଧୈର୍ଯ୍ୟ ନ ହେଇ ବରଂ ଟିକେ ଅପେକ୍ଷା କରନ୍ତୁ। ଛୋଟ ପିଲା କେଉଁଠି ଖେଳୁଥିବ, ତା ସମୟ ହେଲେ ସେ ପଳେଇ ଆସିବନି।
ଇନ୍ସପେକ୍ଟର, ଆପଣ ମୋତେ ଧୈର୍ଯ୍ୟ ଧରିବା ପାଇଁ କହୁଛନ୍ତି? ହଁ, ଆରେ ଘରକୁ ଆସିବାର ଗୋଟିଏ ଦିନ ହେଇନି, ସେ ଦି ଦି ଥର କିଡନାପ ହେଇସାରିଲାଣି, ଆଉ ଆପଣ କହୁଛନ୍ତି ଟାଇମ୍ ହେଲେ ସେ ଛା ଛା ଫେରି ଆସିବ। ଇନ୍ସପେକ୍ଟର, କିଡନାପ ହେଇଥିବା ପିଲା କେବେ ଛାଁ ଛାଁ ଘରକୁ ଫେରି ଆସେନି। ମୋତେ ତ ଡର ଲାଗୁଛି ଯେ ଆପଣମାନେ ମୋ ଝିଅ ପାଖରେ ପହଞ୍ଚିବା ପୂର୍ବରୁ ଯେମିତି ତାର କିଛି କ୍ଷତି ନ ହେଇଯାଉ।
ସାର୍, ଝିଅ।
ମହାରଣା, କେଉଁଠି ପାଇଲେ ସେ ଝିଅକୁ?
ସାର୍, ସେ ଗେଟ୍ ପାଖରେ ଠିଆ ହେଇଥିଲେ, ମୁଁ ତାଙ୍କୁ ଦେଖିଲି।
ଗେଟ୍ ବାହାରେ?
ମାମା, ତମେ କୁଆଡ଼େ ଯାଇଥିଲ? ତମେ ତ ଘରେ ଥିଲ ନା, ତମେ ଘରୁ ବାହାରକୁ କେମିତି ଗଲ?
ମାମା କୁହ, ତମେ କାହା ସାଙ୍ଗରେ ବାହାରକୁ ଯାଇଥିଲ? ହଁ, କାହା ସାଙ୍ଗରେ?
ତମକୁ ମୋର ଗୋଟେ କଥା ମାନିବାକୁ ପଡ଼ିବ, ତମେ ପାର୍କ ଆସିଛ ବୋଲି କାହାକୁ ବି କହିବନି, ଖାସ କରି ମୋ ସାଙ୍ଗରେ ଆସିଛ ବୋଲି ମୋଟେ ବି କହିବନି।
କୁହ ମାମା, କେମିତି ବାହାରକୁ ଗଲ?
ମୁଁ ଲନ୍ରେ ଖେଳୁଥିଲି, ହଠାତ୍ ଗୋଟେ ବିଲେଇ ଦେଖିଲି ତ ତାରି ପଛେ ପଛେ ଦୌଡ଼ି ପଳେଇଲି।
ଶୁଣିଲେ ତ ଇନ୍ସପେକ୍ଟର? ହଁ, ଆପଣଙ୍କର କନେଷ୍ଟବଳ ଏଇଭଳିଆ ଡ୍ୟୁଟି କରୁଛନ୍ତି। ଆରେ ଦରକାର ନାହିଁ ଏଇଭଳିଆ ସିକ୍ୟୁରିଟି ଆମକୁ। ଗୋଟେ ଛୋଟିଆ ଛୁଆ ଘରୁ ବାହାରିକି ଚାଲିଗଲା, କିନ୍ତୁ ସେ ଜାଣିପାରିଲେନି। ଆରେ କି ଡ୍ୟୁଟି କରୁଛନ୍ତି ସେ? ହଁ, ଆପଣ ସାଙ୍ଗେ ସାଙ୍ଗେ ସେମାନଙ୍କୁ ହଟାନ୍ତୁ, ଏଭଳିଆ ସିକ୍ୟୁରିଟି ଆମକୁ ଦରକାର ନାହିଁ।
ସାର୍, ଆମେ ଆମ ଡ୍ୟୁଟିରେ କେବେ ଖିଲାପି କରିନୁ। ଛୁଆ ବାହାରକୁ ଯିବାରେ ଆମେ ସାର୍ କେବେ ଦେଖିନୁ।
ଆରେ ବନ୍ଦ କର, ମୁଁ ତମର କୌଣସି କଥା ଶୁଣିବାକୁ ଚାହୁଁନି। ମୁଁ କହିଲି ନା ସାର୍, ମୋତେ ଏଭଳିଆ ଦାୟିତ୍ୱହୀନ ସିକ୍ୟୁରିଟି ଏଠି ଦରକାର ନାହିଁ। ମାମା, ତମର କିଛି ଅସୁବିଧା ହେଇନି ତ? ହଁ, ଠିକ୍ ଅଛ ତମେ?
ମୋର କିଛି ବି ଅସୁବିଧା ହେଇନି ମାହି, ମୁଁ ତ ପୁରାପୁରି ଠିକ୍ ଅଛି।
ବଡ଼ ଭଣଜା, ଏବେ ତ ଝିଅ ଘରକୁ ଫେରି ଆସିଲାଣି, ଏବେ ନାମକରଣ ପୂଜା ଆରମ୍ଭ କରିବା।
ହଁ।
କଣ ଖବର ମୋହିନୀ? ଝିଅ ସହିତ ଦେଖା କରିବାକୁ ଯାଇଥିଲୁ ନା, କେମିତି ମଜା ଆସିଲା?
ମୋ ଜୀବନରେ ଏତିକି ସୁଖ ମିଳିବ ସେ କଥା ମୁଁ କେବେ ବି ଭାବିନଥିଲି। ତମକୁ ବହୁତ ବହୁତ ଧନ୍ୟବାଦ। ଆଜି ମୁଁ ଯେଉଁ ଖୁସି ପାଇଛି ସେସବୁ କେବଳ ତମ ପାଇଁ। ତମ ପାଇଁ ମୁଁ 2 ଘଣ୍ଟା ପାଇଁ ମଣିଷ ହେଇପାରିଲି, ଆଉ ମୁଁ ମୋ କୁନି ଝିଅର ଦି ହାତକୁ ମୁଁ ଛୁଇଁ ପାରିଲି। ତା ସହିତ ବହୁତ ଖେଳିଲି, ବହୁତ ଗେଲ କଲି ତାକୁ, ଆଉ ଏସବୁ ସମ୍ଭବ ହେଇଛି କେବଳ ତମ ପାଇଁ। ମୁଁ ତମ ପାଖରେ ସାରା ଜୀବନ ପାଇଁ ଋଣୀ। ଖାସ୍ ତମରି ପାଇଁ ମୋତେ ଆଜି ଆନନ୍ଦ ଟିକକ ମିଳିଲା। ତମେ ମୋତେ ମୋ ଜୀବନର ସବୁଠୁ ବଡ଼ ଉପହାର ଆଜି ଦେଇଛ। କିନ୍ତୁ ଲାଭ କ'ଣ? ମୋର ଏଇ ଖୁସି ତ ମାତ୍ର 2 ଘଣ୍ଟା ରହିଲା। ସତ କଥା ହେଲା, ମୋର ମୋଟେ ଇଚ୍ଛା ନଥିଲା ମୋ ଝିଅକୁ ଛାଡ଼ିବା ପାଇଁ। ମୋତେ ଆଜି ବହୁତ କଷ୍ଟ ହେଇଛି, କିନ୍ତୁ କଷ୍ଟ ହେଲେ ସତ୍ତ୍ୱେ ମଧ୍ୟ ମୁଁ ମୋ ଝିଅକୁ ଆଜି ଧୀରଦେବ ମହଲର ଗେଟ୍ ପାଖରେ ଛାଡ଼ିକି ଆସିଛି।
ଏବେ ବୁଝିଲୁ ତ, ଯାହାକୁ ତୁ ମୋର ମୋର କହୁଥିଲୁ ସେମାନେ ତୋ ଝିଅ ସହିତ ତୋର ଦେଖା କରିବାକୁ ଦଉନଥିଲେ। ଝିଅ ବଡ଼ ହେଲେ ତା ସାଙ୍ଗରେ ଦେଖା କରିବ ବୋଲି କହୁଥିଲେ, କିନ୍ତୁ ଏବେ ଦେଖ, ମୁଁ ତତେ ତୋ ଝିଅ ସହିତ ଦେଖା କରେଇଦେଲି। ଏମିତି ହେଲେ ତୁ ପ୍ରତିଦିନ ତୋ ଝିଅ ସହିତ 2 ଘଣ୍ଟା ଦେଖା କରିପାରିବୁ, ଆଉ ଏଇଟା ତୋର ଅଧିକାର।
ହଁ, ଏଇଟା ହେଉଛି ମୋର ଅଧିକାର। ସତୀ ଆଉ ତମ ଭିତରେ ମୁଁ ତମକୁ ବାଛି ଏକଦମ ଠିକ୍ କରିଛି। ସତ କହିବାକୁ ଗଲେ ଆରମ୍ଭରୁ ମୁଁ ତମକୁ ବିଶ୍ୱାସ କରୁନଥିଲି, ମୁଁ ସତୀଙ୍କ ଉପରେ ବିଶ୍ୱାସ କରୁଥିଲି। କିନ୍ତୁ ସତୀ କ'ଣ କଲେ? ମୋତେ ମୋ ଝିଅ ସହିତ ଦେଖା କରିବାକୁ ସିଧା ସିଧା ମୋ ମୁହଁ ଉପରେ ମନା କରିଦେଲେ। ମୁଁ ସେଇଦିନ ଅନୁଭବ କଲି ସତରେ ମୁଁ କେଡ଼େ ବୋକିଟା। ଗୋଟେ ବାହାର ଝିଅକୁ ମୋ ଝିଅ ସହିତ ଦେଖା କରିବା ପାଇଁ ତାକୁ କେତେ ଭିକ ମାଗୁଥିଲି। ଛି, କିନ୍ତୁ ତମେ ମୋତେ ସାହାଯ୍ୟ କଲ। କୋଉଠି ତମେ? ମୋ କଥା ଶୁଣିପାରୁଛ? ମୋତେ ଏଇ ମୁହୂର୍ତ୍ତରେ ତମ ସହିତ ଦେଖା କରିବାର ଅଛି। କୋଉଠି ତମେ? ମୁଁ ତମ ସହିତ ଏଇ ମୁହୂର୍ତ୍ତରେ ଦେଖା ହେବାକୁ ଚାହୁଁଛି।
ପ୍ରଥମ ଥର ପାଇଁ ଦେଖୁଛି ମୋହିନୀ, କେହି ଜଣେ ନର୍କକୁ ଆସି ବିକଳ ହେଇ ଶୈତାନକୁ ଦେଖା କରିବା ପାଇଁ ଶୈତାନକୁ ଡାକୁଛି।
ମୁଁ ତମ ପ୍ରସ୍ତାବରେ ରାଜି। ମୁଁ ମୋର ଆତ୍ମାକୁ ତମର ଗୋଲାମ କରିବା ପାଇଁ ରାଜି ଅଛି। ତମେ ମୋତେ ଯାହା ବି କହିବାକୁ ନିର୍ଦ୍ଦେଶ ଦେବ ମୁଁ କୌଣସି ଆପତ୍ତି କରିବିନି। ତମର ସବୁ ସର୍ତ୍ତ ମାନିବାକୁ ମୁଁ ରାଜି ଅଛି। ବାସ୍, ତମେ ଖାଲି ମୋତେ ମୋ ଝିଅ ସହିତ ଦେଖା କରିଦିଅ, ଥରୁଟେ ଦେଖା କରିଦିଅ।
ତୁ ଭାବି ଚିନ୍ତି କହୁଛୁ ତ ମୋହିନୀ, ପରେ ପୁଣି ନିଜର ନିଷ୍ପତ୍ତି ବଦଳେଇ ଦେବୁନି ତ?
ନା, ମୁଁ ମୋ ନିଷ୍ପତ୍ତି କେବେ ବି ବଦଳେଇବିନି। ମୁଁ ବହୁତ ଭାବିଚିନ୍ତି ଏକଥା କହୁଛି। ତେଣୁ ତମେ ମୋତେ ଯାହା ନିର୍ଦ୍ଦେଶ ଦେବ ମୁଁ ସବୁ କରିବି। ସେଥିପାଇଁ ମୋର କୌଣସି କଥାକୁ ଖାତିର ନାହିଁ। ବାସ୍, ତମେ ଖାଲି ମୋତେ ମୋ ଝିଅ ସହିତ ଦେଖା କରିଦିଅ। ମୋର ଆଉ କିଛି ବି ଦରକାର ନାହିଁ, ମୋତେ ଖାଲି ମୋ ଝିଅ ଦରକାର।
ନେ, ୟାକୁ ପିଇ। ୟାକୁ ପିଇଲା ପରେ ତୁ ସବୁଦିନ ପାଇଁ ମୋର ଗୋଲାମ ହେଇଯିବୁ, ସବୁଦିନ ପାଇଁ।
ତମକୁ ବହୁତ ବହୁତ ଧନ୍ୟବାଦ, ତମକୁ ବହୁତ ଧନ୍ୟବାଦ। ଏବେ ତ ମୁଁ ଅପେକ୍ଷା କରିଛି କାଲି କେମିତି ହବ ଆଉ ମୁଁ ମୋ ଝିଅ ସହିତ ଦେଖା କରିବି। ଆଉ ସେ ପର୍ଯ୍ୟନ୍ତ ମୁଁ ଧୈର୍ଯ୍ୟ ଧରିକି ଅପେକ୍ଷା ବି କରିପାରୁନି।
ଏଥର କିନ୍ତୁ ଝିଅକୁ ଦେଖା କଲା ପୂର୍ବରୁ ମୋର ଗୋଟେ କାମ କରିବାକୁ ପଡ଼ିବ ମୋହିନୀ। ଭୁଲି ଯାନି ମୋହିନୀ, ବର୍ତ୍ତମାନ ତୁ ହଉଛୁ ମୋର ଗୋଲାମ।
ଏଥର ଆଜ୍ଞା କୁହନ୍ତୁ, ଝିଅର କ'ଣ ନାଁ ବାଛିଛନ୍ତି?
ଆକ୍ଚୁଆଲି ଆମେ ସେମିତି କୌଣସି ନିର୍ଦ୍ଦିଷ୍ଟ ନାଁ ବାଛିନୁ। ଆମେ ସମସ୍ତେ ଗୋଟେ ଗୋଟେ ନାଁ ପସନ୍ଦ କରିଛୁ, ଆଉ ଝିଅକୁ ଯେଉଁ ନାଁ ପସନ୍ଦ ହେବ ସେଇଟା ହିଁ ତା ନାଁ ରଖାହେବ।
ଠିକ୍ ଅଛି, ଇଏ ବହୁତ ଭଲ କଥା।
ଆଚ୍ଛା ମାମା, ରେଡ଼ି ତ? ଗୋଟି ଗୋଟି କରି ସବୁ ନାଁ ଶୁଣିବ, ଆଉ ତା ଭିତରୁ ଯେଉଁଟା ଭଲ ଲାଗିବ କହିବ, ହେଲା?
ଝିଅ ନା ଅଳକା।
ସୌଦାମିନୀ।
ନମ୍ରତା।
ସୌମ୍ୟା।
ପ୍ରିୟଙ୍କା। ଏ ନାଁଟା କେମିତି ଲାଗୁଛି?
କହିବି କହିବି, ବ୍ୟସ୍ତ କାହିଁକି?
ଏ ଚଣ୍ଡୀ, ତୁ କହ।
ଯଶସ୍ୱିନୀ। ଆଚ୍ଛା, ଆରାଧନା।